ନମସ୍କାର, ଜୟ ଜଗନ୍ନାଥ। Welcome my channel Babul Cooking Show. Babul cooking ଶୋର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ପୁଣି ଏକ ନୂଆ ରେସିପିକୁ ନେଇ ଆପଣମାନଙ୍କ ସାମ୍ନାକୁ ଆସି। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା ଏକ ନୂଆ ରେସିପି। ପ୍ରଥମେ ମୁଁ ଏକ ବ୍ରେଡ୍ ପ୍ୟାକେଟ୍ ନେଇଛି। ବ୍ରେଡ୍ ଗୁଡ଼ିକୁ ପ୍ରଥମେ ଆମେ କାଟି ନେବା। ବ୍ରେଡ୍ର ଚାରିପାଖ ଯାକ ଏମିତି କାଟି ନେଇ ଆପଣମାନେ ଏହାକୁ ରଖିନେବେ। ବ୍ରେଡ୍ର ସାଇଡ଼୍ ଅଂଶକୁ ଆମେ ଏମିତି ଭାବରେ ନେବା, ତାକୁ ବ୍ରେଡ୍ କ୍ରମ୍ସ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ବ୍ରେଡ୍ କ୍ରମ୍ସ ରେଡ଼ି ହେଇଯାଇଛି। ପ୍ରଥମେ ମୁଁ ଚାରୋଟି ସିଝା ଆଳୁ ନେଇଛି। ଆପଣମାନେ ଚାରୋଟି ଆଳୁ ନେଇ, ସିଝା ଆଳୁ ନେଇ ଏହାକୁ ଭଲ ଭାବରେ ଏମିତି ଭାବରେ ଚକଟି ନେବେ। ଏବେ ଆମେ ସୁଇଟ୍ କର୍ନ ପକାଇବା। ଏବେ ପୂର୍ବରୁ ମୁଁ କଟା ଛୋଟ ଛୋଟ ଭାବରେ ଏମିତି ଭାବରେ କାଟି ନେଇଥିବା ପିଆଜ ଗୁଡ଼ିକୁ ପକାଇବା। ଏବେ ଆମେ ଗାଜର ପକାଇବା, ଯେଉଁଟାକି ମୁଁ ଗ୍ରେଟିଂ କରି ନେଇଥିଲି। ଏବେ ମୁଁ କଞ୍ଚା ଲଙ୍କା ଗୁଡ଼ିକୁ ଏମିତି ଭାବରେ ଛୋଟ ଛୋଟ କାଟି ନେଇଛି। କଞ୍ଚା ଲଙ୍କା ପକାଇବା। ଏବେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ଏବେ ଧନିଆ ପତ୍ର ପକାଇବା। ଏବେ ହାଫ୍ ଚାମଚ ହଳଦୀ ପକାଇବା। ଲୁଣ ସ୍ୱାଦ ଅନୁସାରେ ଆପଣମାନେ ପକାଇବେ। ମୁଁ ମୋର 1 ଚାମଚ ଲୁଣ ପକାଉଛି। ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇ ନେବା। ହାଫ୍ ଚାମଚ ଚାଟ୍ ମସଲା ପକାଇ ନେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆମେ କଟା ହେଇଥିବା ବ୍ରେଡ଼୍ ଗୁଡ଼ିକୁ ଏବେ ପକାଇବା। ଏମିତି ଭାବରେ ଚୁନ ଚୁନ କରିନେଇ ତାପରେ ପକାଇବେ। ପୁଣି ଏହାକୁ ବ୍ରେଡ଼୍ ପକାଇଲା ପରେ ଏହାକୁ ପୁଣି ଭଲ ଭାବରେ ମିକ୍ସ କରିନେବା, ଯେଉଁଟାକି ଭଲ ଭାବରେ ମିକ୍ସ ହେଇଯିବ। ମୁଁ ପୁଣି ଏକ ଅଳ୍ପ କର୍ଣ୍ଣଫ୍ଲୋର୍ ନେଉଛି। ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳ ଚୁନାକୁ ବି ନେଇପାରିବେ। ଏମିତି ଟାଇଟ୍ ପାଗ ହେଲା ପର୍ଯ୍ୟନ୍ତ ଆପଣମାନେ ଏହାକୁ ମିକ୍ସ କରି ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ପାଗ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଏହାକୁ ଆମେ ଏବେ ଫିଙ୍ଗର ପାଇଁ ରୋଲ ରେଡ଼ି କରିବା। ବର୍ତ୍ତମାନ ଏହାକୁ ଆମେ ଫିଙ୍ଗର ସେପ୍ ଦେବା। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ବି ଏମିତି ମସଲା ଗୁଡ଼ିକ ଫିଙ୍ଗର ସେପ୍ ଦେଇଦେବେ। ବର୍ତ୍ତମାନ ମୋର ଦେଖନ୍ତୁ, ସବୁ ମସଲା ଗୁଡ଼ିକ ମୁଁ ମୋର ଫିଙ୍ଗର ସେପ୍ ଦେଇନେଇଛି। ଦେଖନ୍ତୁ, ପୂର୍ବରୁ ରେଡ଼ି ହେଇଥିବା ବ୍ରେଡ୍ କ୍ରମ୍ସ ଗୁଡ଼ିକୁ ଆମେ ଏବେ ଢାଳି ନେବା। ଏବେ ଆମେ ଫିଙ୍ଗର ରୋଲ୍ ଦେଇଥିବା ମସଲା ଗୁଡ଼ିକୁ ବ୍ରେଡ୍ କ୍ରମ୍ସ ଉପରେ ଏମିତି ଭାବରେ ରୋଲ୍ କରିନେବା। ଏହିପରି ଭାବରେ ମୁଁ ସବୁ ମସଲା ଗୁଡ଼ିକ ରୋଲିଂ କରିନେଇଛି। ଚାଲନ୍ତୁ, ଏବେ ଆମେ ଫିଙ୍ଗର ରୋଲ୍ ଗୁଡ଼ିକ ଛାଣି ନେବା। ପ୍ରଥମେ ମୁଁ କଡ଼େଇ ବସାଇ ନେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ତେଲ ପକାଇ ନେବା। ବର୍ତ୍ତମାନ ତେଲ ଆମର ଗରମ ହେଇଗଲାଣି। ଆମେ ବ୍ରେଡ୍ ରୋଲ୍ ଗୁଡ଼ିକ ଏମିତି ପକାଇ ନେବା। ଏହାକୁ ଏବେ ଆମେ ଓଲଟେଇ ନେବା। ଏମିତି କଲର୍, ବ୍ରାଉନ୍ କଲର୍ ପଳେଇ ଆସିଲେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ଏମିତି ଭାବରେ ହେଇଗଲାଣି, ଏହାକୁ କାଢ଼ି ନେବା। ଏହିପରି ଭାବରେ ସବୁ ବ୍ରେଡ୍ ରୋଲ୍ ଗୁଡ଼ିକୁ ଆମେ ଛାଣି ନେବା। ଏହାକୁ ଛାଣିଲା ବେଳେ ଫ୍ଲେମ୍ ଲୋ ଫ୍ଲେମ୍ରେ ରଖିବେ। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ରେଡ ଫିଙ୍ଗର ରୋଲ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିବା କେମିତି ହେଇଛି ବ୍ରେଡ ରୋଲ। Wow, very tasty. ଆପଣମାନେ ବି ଏମିତି ଅତି ସହଜରେ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ଅନ୍ୟକୁ ଶିଖାନ୍ତୁ। Thank you, bye.